ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାନେ ଆଜିର ଭିଡ଼ିଓଟା, ମାନେ ଆଜିର ବ୍ଲଗ୍ଟା କହିବାକୁ ଗଲେ ମୁଁ ଷ୍ଟାର୍ଟ କରୁଛି କେବେ କେତେବେଳେ ଜାଣିଛନ୍ତି? ଦେଖନ୍ତୁ, 8:05 ହେଲାଣି। ସକାଳୁ 8:05 ନୁହେଁ, ରାତି 8:05ରେ। ମାନେ ଦିନ ସାରା କିଛି ବି ମାନେ ଭିଡ଼ିଓ ମୁଁ ବନେଇ ନଥିଲି। କାହିଁକି ବନେଇ ନଥିଲି? ଆଜି ଦିନ ସାରା ଟିକେ ବିଜି ଥିଲି, ତ ସେଥିପାଇଁ ବନେଇ ନଥିଲି। ତ ଦିନରେ ହେଉଛି ଖାଇବା କ'ଣ ହେଇଥିଲା? ଦିନରେ ଆଜି କିଛି ବି ହେଇନଥିଲା। ଏମିତି ଅଣ୍ଡା ତରକାରୀ ଟିକେ କରିଥିଲି, ଭାତ ଆଉ ତା ସହିତ ମୋ ଯେଉଁ ମେଥି ଶାଗ, ତା ଦେହର ବରା ବନେଇଥିଲି, ବାସ୍ ଏତିକି। କାକୁଡ଼ି ଟିକେ କଟା ହେଇଥିଲା, ପିଆଜ, କଞ୍ଚା ଲଙ୍କା, ତ ଏତିକି ଲଗେଇକି ଖାଇବା ହେଇଥିଲା। ତ ଗୋଲୁନ ପାଇଁ ସକାଳୁ ବନେଇ ଦେଇଥିଲି ସେମିତି କ'ଣ ଟିକେ ଖାଇବା, ସେ ଖାଇ ଦେଇକି ଭାତ ଖାଇ ଦେଇକି ଯାଇଥିଲା। ତ ଏବେ ଚାଲନ୍ତୁ ଦେଖୁଛି ମୋ ଗୋଲୁନା କ'ଣ କରୁଛି। ମୂଳ ଘୋଡ଼ିକି ବସିକି ପାଠ ପଢ଼ୁଛି। ମାନେ ପାଠ ତ ପଢ଼ୁନି, କେବଳ ବସିକି ନଟଙ୍କି ଡ୍ରାମା କରୁଛି। ଆଉ ଏ ହାଏ କର, ମୁହଁ ଦେଖା। ହାଏ କର, ହାଏ। ମୋର ଆଜି ରାତିରେ ରୋଷେଇ ନାହିଁ ହେଲା, ସେଇଥିପାଇଁ ମୁଁ ମୋର ଭାରି ଖୁସି। ଆମର ଗୋଟେ ରିସେପସନ୍ ଖାଇବା, ମାନେ ମୋର ଆଜି ଦିନରେ ଦୁଇଟା ଖାଇବା ଥିଲା, ମାନେ ଦିନର ଗୋଟେ, ରାତିର ଗୋଟେ। ରୋଷେଇ ବି କିଛି ବି କରିବା ଆବଶ୍ୟକ ନଥିଲା, କିନ୍ତୁ କ'ଣ କରିବା, ମୁଁ ହେଉଛି ଗଲିନି, ଦ୍ୱିପହରେ ବି ଗଲିନି, କାରଣ ଗୋଲୁନୁ ସ୍କୁଲ ଯାଇଥିଲା। ତାକୁ ଛାଡ଼ିକି ମୁଁ ଯାଇକି ସେଠି ଫେରିକି ଆସିଲା ବେଳକୁ, ମାନେ ମୋ ନାନୀ ଶ୍ୱଶୁର ଘରେ ଘର ପ୍ରତିଷ୍ଠା ଥିଲା, ଯାହାକି ମୋତେ ମାନେ ମୋତେ ଇନଭାଇଟ୍ କରିଥିଲେ, ତ ମୁଁ କିନ୍ତୁ ଯାଇପାରିଲିନି। ସନ୍ଧ୍ୟାବେଳେ ବି ରାତିରେ ସେମିତି। ତ ୟାଙ୍କ ମାନେ ପତିଦେବଙ୍କ ମାମୁଁ ଘରେ ଆଜି ତାଙ୍କର ଜଣେ ରିଲେଟିଭ୍ ହେବେ, ତାଙ୍କର ରିସେପସନ୍ ଅଛି ହେଲା। ଏବେ ଚାଲନ୍ତୁ ସିଲେଇ ଉପରେ ଆସିବା। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଯେଉଁ ମୁଁ କଟିଂ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ କିଛି ଜଣ ବୁଝିପାରୁଛନ୍ତି, କିଛି ଜଣ ବୁଝିପାରୁନାହାନ୍ତି, କହୁଛନ୍ତି ଯେ ଆମେ ବୁଝିପାରିଲୁନି ବୋଲି। ତ ଦେଖିବା, ମୁଁ ଭାବୁଛି ତାରି ଉପରେ ଗୋଟେ ପେପର୍ କଟିଂ ଭିଡ଼ିଓ ନହେଲେ ଆଣିବି। କିନ୍ତୁ ଯେଟା ମୁଁ ଅଲରେଡ଼ି କଟ୍ କରିସାରିଛି, ଯେଉଁ 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବେକ୍ ହୁକ୍ ବାଲା ତ କଟିଂ କରିଥିଲି, ତାର ଷ୍ଟିଚିଂ ଭିଡ଼ିଓ ବି ଆପଣମାନଙ୍କ ପାଖରେ ଅପଲୋଡ଼ କରିବାର ଅଛି। ତ ସେଥିପାଇଁ ମୁଁ ଆଜି ଷ୍ଟିଚିଂ ଭିଡ଼ିଓଟା ଅପଲୋଡ଼ କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ ଷ୍ଟିଚ୍ କଲି, କ'ଣ କଲି, ତ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯେହେତୁ ଆଜି ଆମେ ମାନେ princess cut 32 size princess cut ବ୍ଲାଉଜ୍ର ମାନେ ବେକ୍ ହୁକ୍ ବାଲା ବ୍ଲାଉଜ୍ ମାନେ ସିଲେଇ କରିବା, ତ ମୁଁ କଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଇଛି। ଚାହିଁଲେ ଯାଇକି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କ'ଣ ନା ଷ୍ଟିଚିଂ ଭିଡ଼ିଓ। ତ ଏଇଟା ହେଉଛି ତାର ବେକ୍ ପାର୍ଟଟା, ଏଇଟା ହେଉଛି ତାର ବେକ୍ ପାର୍ଟ। ତାର ଡିଜାଇନଟା ଏମିତି ଭାବେ ହେଇଛି। ତ ତା ଡିଜାଇନ ଉପରେ
ତାରି ଡିଜାଇନ୍ ଉପରେ ଆମେ କ'ଣ କରିବା, ଗୋଟେ ପେପର୍ ପେଷ୍ଟିଂ ନେଇଯିବା। ଆପଣମାନେ ଚାହିଁଲେ ବିନା ପେପର୍ ପେଷ୍ଟିଂର ବି କରିପାରିବେ, କିନ୍ତୁ ମୁଁ ଏଠି ପେପର୍ ପେଷ୍ଟିଂ ନେଇଛି। ତ ତାକୁ ନେଇକି କ'ଣ କରିବେ ନା, ତାକୁ ତାରି ସାଇଜ୍କୁ 1 ଇଞ୍ଚ ଏକ୍ସଟ୍ରା ରଖିକି ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିକି ଗୋଟେ ମାପ ଚିହ୍ନ ଦେଇସାରିଲା ପରେ ଦେଖୁଛନ୍ତି, ଏମିତି ଭାବେ, ଯେମିତି ଭାବେ ମୁଁ ଟୁ ଫୋଲ୍ଡ କରିଛି, ଦୁଇ ଫୋଲ୍ଡ କରିଛି, ସେମିତି ଭାବେ କରିଦେଇକି ତାପରେ ଆମେ ତା ଉପରେ ପକେଇକି, ମାନେ ଅସ୍ତ୍ର କପଡ଼ାରେ ଯେଉଁ ଡିଜାଇନ୍ ଥିଲା ତାରି ଉପରେ ପକେଇକି ଆମେ ମାର୍କରରେ ହେଉ ନହେଲେ ଚକ୍ରେ ହେଉ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ତାର ଯେଉଁ ଅପୋଜିଟ୍ ସାଇଡ଼୍ ଅଛି, ସେ ଅପୋଜିଟ୍ ସାଇଡ଼୍ରେ ବି ସେମିତି ଚିହ୍ନ ଦେଇଦେବା। ଦେଇସାରିଲା ପରେ ହାଫ୍ ଇଞ୍ଚ ଗେପ୍ କରିକି ଆମେ କାଟିବା, କାରଣ ସେଇଟା ହେଉଛି ଆମର ବେକ୍ର ମାନେ ଯେଉଁ ବେକର ଯେଉଁ ଡିଜାଇନଟା ହେଇଛି ତାରି ଚିହ୍ନ। ତା ସିଲେଇ କରିବା ଯେତେବେଳେ ତାକୁ ଛାଡ଼ିକି ସିଲେଇ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ 1 ଇଞ୍ଚ ଛାଡ଼ିକି ସିଲେଇ ମାନେ କପଡ଼ା ଯେଉଁ ପେପର୍ ପେଷ୍ଟିଂଟାକୁ କାଟିଦେଲେ। କାଟି ସାରିଲା ପରେ ଅସ୍ତ୍ର କପଡ଼ାକୁ, ଯେହେତୁ ଆମର ଏଇଟା ବେକ୍ ହୁକ୍ ହେବ, ପ୍ରଥମେ ଅସ୍ତ୍ର କପଡ଼ାର ଗୋଟେ ସାଇଡ଼୍ ଆମେ ଚିହ୍ନ ଦେଇଥିଲେ, ତ ତାର ଅପୋଜିଟ୍ ସାଇଡ଼୍ ବି, ମାନେ ବ୍ୟାକ୍ ସାଇଡ଼୍ର ଅପୋଜିଟ୍ ସାଇଡ଼୍ ବି ଆମେ କ'ଣ କରିବା ନା ଚିହ୍ନ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଦୁଇ ପିସ୍ କରିଦେବା, କାହିଁକିନା ଆମର ଏଇଟା ବେକ୍ ହୁକ୍ ଲାଗିବ, ତ ଏମିତିରେ ବି ଆମର ଦୁଇ ପିସ୍ ହେବ। ତ ସେଥିପାଇଁ ଆମେ ଦୁଇ ପିସ୍ କରିସାରିଲା ପରେ ସେ ପେଷ୍ଟିଂ ପେପର୍କୁ ଆମେ ବି ସେମିତି ଦୁଇ ପିସ୍ କରିଦେବା। କରିସାରିଲା ପରେ ଆମେ ତା ଉପରେ ରଖିକି ତାକୁ ଆଇରନ୍ ଦେଇଦେବା। ଆପଣମାନେ ଚାହିଁଲେ ସିଲେଇ କରିପାରିବେ, କିନ୍ତୁ ମୁଁ କ'ଣ କରିବି ନା ପେପର୍ ପେଷ୍ଟିଂଟାକୁ ଆଇରନ୍ ଦେଇଦେବି। ଆଇରନ୍ ଦେଇସାରିଲା ପରେ ଯାଇକି ସିଲେଇ କରିବି। ଏବେ ତ ଆମର ବ୍ୟାକ୍ ସାଇଡ଼୍ର କାମ ସରିଗଲା, ତାପରେ ମାନେ ଅସ୍ତ୍ର କପଡ଼ା ଉପରେ କାମ ସରିଗଲା। ଏବେ ମେନ୍ କପଡ଼ାକୁ ବି ସେମିତି ଦୁଇ ଖଣ୍ଡ କରିଦେବା, କାହିଁକିନା ଆମର ଯେହେତୁ ଅସ୍ତ୍ର କପଡ଼ା ବି ଦୁଇ ଖଣ୍ଡ ହେଇଛି, ତ ମେନ୍ କପଡ଼ା ବି ସେଇ ଦୁଇ ଖଣ୍ଡ ହେବ। ତାପରେ ଆସିବା ଆମେ ଫ୍ରଣ୍ଟ ସାଇଡ଼୍ ପାଖକୁ। ଫ୍ରଣ୍ଟ ସାଇଡ଼୍ର ମୋର ଯେଉଁ 3 ପିସ୍ ବାହାରିବନି କି ପ୍ରିନ୍ସେସ୍ କଟ୍ରେ, 2 ପିସ୍ ମୁଁ ବାହାରେ ରଖିଦେଲି, ତାର କିଛି କାମ ନାହିଁ, ସିଲେଇ ବେଳେ ଦରକାର। ତ ଯେଉଁ ତାପରେ ଯେଉଁ ଏପଟରେ ବି ମାନେ ଫ୍ରଣ୍ଟ ସାଇଡ଼୍ରେ ବି ଯେଉଁ ବ୍ୟାକ୍ର ଡିଜାଇନଟା ହେବନି କି, ତ ସେଟା ବି ସେମିତି ଟିକେ ଷ୍ଟାଇଲ୍ ହେବ। ତ ତା ପାଇଁ ବି ମୁଁ ପେଷ୍ଟିଂ ପେପର୍ ନେଇଛି। ଯଦି ଆପଣମାନେ ଚାହିଁବେ, ଖାଲି ବି ସିଲେଇ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ଗୋଟେ ବାହାଘରର ମାନେ ଥିଲା ବ୍ଲାଉଜଟା, ତ ସେଥିପାଇଁ ଟିକେ ଆଉ ଟିକେ ପେଷ୍ଟିଂ ପେପର୍ ୟୁଜ୍ କଲେ ବେନିଫିଟ୍ କ'ଣ ନା ଟିକେ ସୁନ୍ଦର ଲାଗିବ, କାମଟା ପୁରା ଫିନିସିଂ ଆସିବ। ତ ତାକୁ ଯେମିତି ଭାବେ ବ୍ୟାକ୍ ସାଇଡ଼୍ଟାକୁ କରିଥିଲି, ସେମିତି ଭାବେ ୟାକୁ ପେଷ୍ଟିଂ ପେପର୍ରେ 1 ଇଞ୍ଚ ଗ୍ୟାପ୍ ଦେଇକି ମୁଁ କ'ଣ କଲି ନା ଚିହ୍ନ ଦେଇ ଦେଇ କାଟିଦେଲି। ସବୁବେଳେ ମନେ ରଖିଥିବେ, 1 ଇଞ୍ଚ ଗ୍ୟାପ୍ ଦେବେ, ନହେଲେ ସିଲେଇ ଆମେ କେମିତି କରିବା ଯେ। ତ ତାପରେ ସେଟାକୁ ଯେମିତି କରିଥିଲି ସେମିତି ନ କରିବି କାହିଁ କରିବିନି, କାହିଁକି ନା ତ ସେଟା ହେଉଛି କ'ଣ ଆମର ବ୍ୟାକ୍ ହୁକ୍ କଟା ହେଇଥିଲା, କିନ୍ତୁ ଏଟା ହେଉଛି କ'ଣ କରିବି, ମୁଁ ଗୋଟେ ପୁରୁଣା ଅସ୍ତ୍ର କପଡ଼ା ଯେ ବଳି ପଡ଼ିଛି ତାକୁ ନେଇଯିବି। ନେଇକି ତାହା ପାଖାପାଖି ମାନେ ପେଷ୍ଟିଂ ପେପରଠୁ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ମୁଁ ତାକୁ ଯେମିତି ଭାବେ କଟିଂ କରିଛି, ସେମିତି ଭାବେ କଟିଂ କରିଦେବି। ପେଷ୍ଟିଂ ପେପର୍ ଉପରେ ଆଇରନ୍ ଦେଲେ ନା କପଡ଼ା ଉପରେ ରଖିକି ତା ସେ ପୁରା ଭଲ ଭାବରେ ମାନେ ବସିଯାଏ। ଦେଖନ୍ତୁ, ମୁଁ କେମିତି ସବୁ ଗୁଡ଼ାକ ଆଇରନ୍ ଦେଇଦେଇଛି, ହେଇଯାଇଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ସିଲେଇ କରିବା, ତାପରେ ଫ୍ରଣ୍ଟ ସାଇଡ଼୍ ପାଖକୁ ଯିବା। ବ୍ୟାକ୍ ସାଇଡ଼୍ର କ'ଣ କରିବି, ଯେଉଁ ମେନ୍ କପଡ଼ା ପକାଇ ଦେଇକି ତାର ସୁଲଟା ପଟରୁ ମାନେ ଫ୍ରଣ୍ଟ ସାଇଡ଼୍ରୁ କପଡ଼ାକୁ ଏମିତି ଯେଉଁ ଅସ୍ତ୍ର କପଡ଼ାକୁ ଉପରକୁ ପେଷ୍ଟିଂ ପେପର୍ ରହିବ ପକାଇଦେଲି। ଦୁଇ ପଟ ସାଇଡ଼୍ ପକାଇ ସାରି ତାକୁ ଗୋଟେ ପିନ୍ ମାରିକି ଫିକ୍ସ କରିଦେଲି। ତାପରେ ଆମେ ତାକୁ ସିଲେଇ କରିବା। ତ ସିଲେଇ କରିବା ଯେ ମୁଁ ନେଇ ଆସିଲି, ଯେଉଁ ଗାର ମୁଁ ଦେଇଛି, ଯେଉଁ ଗାର ମାନେ ଦେଇଥିଲି ମାର୍କର ଚିହ୍ନରେ, ସେଇ ଗାର ଉପରେ ମୁଁ ମାନେ ଚିହ୍ନ ଦେଇକି ସିଲେଇ କରି ଆଣିଲି।
ସେଇ ସିଲେଇଟା କରିସାରିଲା ପରେ ଆମେ କ'ଣ କରିବା ନା, ତ ତାପରେ ସେଇ ସିଲେଇ ପାଖରେ ଏପଟ ସାଇଡ଼କୁ ଯେଉଁ ପେଷ୍ଟିଂ ପେପର୍ ଥିବ, ତ ତାକୁ ଆମେ କ'ଣ କରିବା, କାଟିଦେବା। ତ ସିଲେଇକି ଲଗେଇ କାଟିବେନି, ଟିକେ ଛାଡ଼ିକି କାଟିବେ। ଗୋଟେ ସୁତ ପାଖାପାଖି ଛାଡ଼ିକି କାଟିକି ଗୋଟେ ଗୋଟେ କଟ୍ ଲଗେଇଦେବେ। ବିଶେଷ କରି ଯେଉଁ କୁଣ ଜାଗା ଗୁଡ଼ା ନାହିଁ, ସେଇଠି ଟିକେ ଲଗେଇଦେବେ, କାହିଁକିନା ପଲଟେଇବାକୁ ଆମକୁ ବ୍ୟାକ୍ ସାଇଡ଼କୁ ଆମକୁ ସୁବିଧା ହେବ। ମୁଁ ପଲଟେଇ ସାରିଲା ପରେ ପୁଣି ତା ସରୁ ସିଲେଇ ଗୋଟେ ସେଇଠି ପକେଇଦେବି। ସରୁ ସିଲେଇ ପକେଇଦେଲେ କ'ଣ ହେବ ନା ଆମର ସେଇଟା ଫିକ୍ସ ହେଇଯିବ। ତ ସେମିତି ଭାବେ ମାନେ ଯେହେତୁ ଏଇ ଡିଜାଇନଟା ଟିକେ ଅଛି, ମାନେ ରିସ୍କ ଅଛି କାମ କରିବାରେ, ଯେଉଁମାନେ ନୂଆ ସିଲେଇ କରୁଛନ୍ତି ସେମାନଙ୍କ ପାଇଁ ମେ ବି ପସିବୁଲ୍ ନୁହଁ, ହେଲେ ଟିକେ ଦେଖି ଚାହିଁକି କରିବାକୁ ପଡ଼ିବ। ତ ମୋର ତ ହେଇଗଲା ଏଇଟା। ତ ମେନ୍ ଆମର ବେକଟା ହେଇଗଲା ଡିଜାଇନଟା। ତାପରେ ଆମେ ପଲଟେଇ ଦେଇକି ଯେଉଁ ଅସ୍ତ୍ର ସହିତ ଆଟାଚ୍ କରିଦେବା, ସିଲେଇ କରିଦେବା। କ'ଣ ଯେଉଁ କପଡ଼ାକୁ ସିଲେଇ କରି ଆଣିବା। ସିଲେଇ କରିସାରିଲା ପରେ ବଳକା କପଡ଼ା ଗୁଡ଼ିକ ଯାହା ଥିବ ନା, ତାକୁ ଆମେ କଟିଂ କରିକି ବାହାର କରିଦେବା। ସେମ୍ ପ୍ରୋସେସ୍, ମାନେ ବ୍ୟାକ୍ ସାଇଡ଼୍ର ଗୋଟେ ସାଇଡ଼୍ ଯେ ମୁଁ ଯେମିତି ଭାବେ ସିଲେଇ କଲି, ସେମିତି ଭାବେ ଆର ସାଇଡ଼୍ଟା ବି ହେବ। ତ ତାପରେ ଆମେ କ'ଣ କରିବା, ଯେଉଁ ଟକ୍ସ ପଏଣ୍ଟ ନେଇଥିଲେ ବ୍ୟାକ୍ ସାଇଡ଼୍ର ଦୁଇଟା ଦିଆଯିବ, ସେଇ ଟକ୍ସ ପଏଣ୍ଟଟାକୁ ଆମେ ସିଲେଇ କରିବା। ତ ସେଇଟା ମୁଁ ସବୁବେଳେ କହିଛି କି ହାଫ୍ ଇଞ୍ଚରେ ହିଁ ନେବେ, ହାଫ୍ ଇଞ୍ଚ କମ୍ ବରଂ ନେବେ, ଅଧିକା କେବେ ବି ନେବେନି। ତ ଫାଷ୍ଟ ପାର୍ଟ ହେଇଗଲା। ତାପରେ ସେକେଣ୍ଡ ପାର୍ଟକୁ ସେମ୍ ପ୍ରୋସେସ୍ରେ କରିବା। ତ ସିଲେଇ କଲାବେଳେ ମୁଁ ଗୋଟେ କଥା କହିଦେଉଛି କି
ବି ଏଇ ଯେଉଁ 32 ସାଇଜ୍ର ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓଟା ଦୁଇଟା ପାର୍ଟରେ ମୁଁ ଆଣିପାରେ, କାହିଁକି ନା ଏଇଟା ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତାହେଲେ ମୁଁ ଗୋଟେ ପାର୍ଟରେ ଗୋଟେ ଭିଡ଼ିଓରେ ଆଣିବା ପସିବୁଲ୍ ନୁହଁ। ତ ଟ୍ରାଏ କରିବି ଗୋଟେ ପାର୍ଟରେ ସାରିବା ପାଇଁ। ହେଲେ ଆପଣମାନେ ବୁଝିବାଟା ଆପଣଙ୍କ ଉପରେ ନିର୍ଭର କରୁଛି, କେମିତି କ'ଣ ବୁଝିବେ। ତ ସେଇ ହିସାବରେ ମୁଁ ଭାବୁଛି ଗୋଟେ ପାର୍ଟରେ ସାରିବି, ନହେଲେ ସେକେଣ୍ଡ ପାର୍ଟ ନେବି। ଦେଖିବା କ'ଣ ହେଉଛି, ଭିଡ଼ିଓ ଶେଷ ଯାଏ ଦେଖିବା। ବ୍ୟାକ୍ ସାଇଡ଼୍ର ପ୍ରଥମ ପାର୍ଟର ଯେମିତି ସିଲେଇ କରିଥିଲି, ସେକେଣ୍ଡଟା ବି ସେମିତି ସିଲେଇ କରିଦେଲି। ସେକେଣ୍ଡ ପାର୍ଟର ସିଲେଇ କରିସାରିଲା ପରେ ନା ତାର ଯେଉଁ ବ୍ୟାକ୍ ସାଇଡ଼୍କୁ ଆମେ ପଲଟେଇ ଦେଲେ। ପଲଟେଇ ସାରିଲା ପରେ ଅସ୍ତ୍ର ସହିତ କପଡ଼ାଟାକୁ ଆଟାଚ୍ କରିବା। ସେମିତି ପ୍ରୋସେସ୍ରେ ଫାଷ୍ଟ ଯେମିତି ମୁଁ ପ୍ରୋସେସ୍ରେ ସିଲେଇ କଲି, ସେମିତି ଭାବେ ସିଲେଇ କରନ୍ତି। ତ ସେମିତି ମୁଁ ଯୋଡ଼ିଦେଲି। ତ ସେଇ ଯୋଡ଼ି ସାରିଲା ପରେ ନା କ'ଣ କରିବା, ତ ବାକି ବଳକା କପଡ଼ା ଗୁଡ଼ିକ ଯାହା ଥିବ ଆମର କାଟିଦେବା। ଏଇଥିପାଇଁ ମୁଁ କୁହେ ସବୁବେଳେ କପଡ଼ା କାଟିଲା ବେଳେ କି କିଛି ଅସ୍ତ୍ର କପଡ଼ାଟା ଠିକ୍ଠାକ୍ କରି କାଟନ୍ତୁ, କିନ୍ତୁ ମେନ୍ କପଡ଼ାଟା 1 ଇଞ୍ଚ ନହେଲେ ହାଫ୍ ଇଞ୍ଚ ଗ୍ୟାପ୍ କରିକି ନେବେ। ଏଇଥିପାଇଁ ନେଲେ ଆମର ବଳକା କପଡ଼ା ଗୁଡ଼ିକ ଆମର କାଟିକି କାଟିଦେଲେ ସୁବିଧା ହେବ ଆମକୁ। ବ୍ୟାକ୍ ସାଇଡ଼୍ର ସବୁ କାମ ସରିଗଲା, ମାନେ ଦୁଇ ପଟର। ତ ତାପରେ ଖାଲି କାଜ ପଟି, ବଟମ୍ ପଟିଟା ସିଲେଇ ହେବ, ଆଉ ତା ସହିତ ଆମକୁ କ'ଣ ଦିଆଯିବ ହେଉଛି ଯେଉଁ ଫିନିସିଂଟା ଦିଆଯିବ। ସେଇଥିରେ ମୁଁ ଅସ୍ତ୍ର କପଡ଼ା 1.5 ଇଞ୍ଚର ନେଇଛି, ଗୋଟେ ପଟ ସାଇଡ଼୍ ତା ମୁହଁଟା ସିଲେଇ କରିଦେଇଛି। ତାପରେ ଯେଉଁ କପଡ଼ାର ଆମର ଫ୍ରଣ୍ଟ ଭାଗ ଉପରେ, ମାନେ ଯେଉଁଟା ଓଲଟା ସୁଲଟା ପଟ ଉପରେ ଆମେ ସିଲେଇ କରି ଆଣିବା। ଫାଷ୍ଟରେ ମନେ ରଖିଥିବେ, ଗୋଟେ ମୋଡ଼ ଫୋଲ୍ଡ କରିବା, ଶେଷରେ ଗୋଟେ ଫୋଲ୍ଡ କରିବା, ମାନେ ଅସ୍ତ୍ର କପଡ଼ାକୁ ଫୋଲ୍ଡ କରିବା। ଫୋଲ୍ଡ କଲେ କ'ଣ ହେବ, ଆମର ଯେଉଁ କଟିଂ ଭାଗଟା ଭିତର ପଟକୁ ରହିଯିବ। ସେମିତି ଭାବେ ସିଲେଇ କରିସାରିଲା ପରେ ପୁଣି ତାକୁ ପଲଟେଇ ଦେଇକି ଗୋଟେ ସିଲେଇ ପକାଇବା।
ସେ ସିଲେଇ ପରେ ତାପରେ ଆମେ ତାକୁ ବାହାର କରି ଆଣିବା। ବାହାର କରିସାରିଲା ପରେ ଯେଉଁ ଅସ୍ତ୍ର କପଡ଼ାଟାକୁ ଭିତର ପଟକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଗୋଟେ ସିଲେଇ ପକାଇଦେବା, ଆଉ ତାପରେ ଚାହିଁଲେ ଆପଣମାନେ ଆଉ ଗୋଟେ ସିଲେଇ ପକାଇ ପାରିବେ, ନହେଲେ ହାତରେ ହେମିଂ କରିପାରିବେ।
ବ୍ୟାକ୍ ସାଇଡ଼୍ର ଗୋଟେ ପଟ ଆମେ ଯେମିତି କଲେ, ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ସେକେଣ୍ଡ ପାର୍ଟଟାକୁ ବି କରିବା। ତ ସେଇ 1.5 ଇଞ୍ଚର ଅସ୍ତ୍ର କପଡ଼ା ନେବା, ସେଇ ମୁହଁଟାକୁ ସିଲେଇ କରିଦେବା। ତାପରେ ଯେମିତି ଭାବେ ସିଲେଇ କରିବାକୁ କହିଥିଲି, ସେମିତି ଭାବେ କରିନେବା। କିନ୍ତୁ ମନେ ରଖିଥିବେ, ଦୁଇ ପଟ ସାଇଡ଼୍ରେ ଯେତେବେଳେ ସିଲେଇ ଆରମ୍ଭ କରିବେ ଗୋଟେ ଫୋଲ୍ଡ ଦେଇଥିବେ, ସିଲେଇ ଯେତେବେଳେ ଶେଷ କରିବେ ସେଠି ଗୋଟେ ଫୋଲ୍ଡ ଦେଇଥିବେ। ଏବେ ଆମର କମ୍ପ୍ଲିଟ୍ ହେଇଗଲା ସବୁ କାମ, କେବଳ ରହିଲା କାଜ ପଟି, ବଟମ୍ ପଟି। ତ ସେଇଟା ଯେତେବେଳେ ଲଗେଇବେ ନା, ତ ସାଇଡ଼୍ରେ ଯେ ସୂତା ଗୁଡ଼ା ବାହାରିଥିବ, ତାକୁ ଯେମିତି ଭାବେ ମୁଁ ଟିକେ ଟିକେ କଟିଂ କରିଛି, ବେଶୀ କଟିଂ କରିବେନି, ସେମିତି ଭାବେ କଟିଂ କରିଦେବା। ମୁଁ କାଜ ପଟି ପାଇଁ, ବଟମ୍ ପଟି ପାଇଁ ନେଇଛି କ'ଣ, ସବୁବେଳେ ବଟମ୍ ପଟି ପାଇଁ ମେନ୍ କପଡ଼ା ନେବେ ଆଉ କାଜ ପଟି ପାଇଁ 1.5 ଇଞ୍ଚର ନେବେ ଅସ୍ତ୍ର କପଡ଼ା। ଯଦି ଆପଣମାନେ ମାନେ କଟନ୍ କପଡ଼ା ୟୁଜ୍ କରୁଛନ୍ତି ବା ସିଲେଇ କରୁଛନ୍ତି ମାନେ ବ୍ଲାଉଜ୍ ପାଇଁ, ତାହେଲେ ବଟମ୍ ପଟି ସେଇ କଟନ୍ କପଡ଼ା ଖାଲି ନେଇଯିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେତେବେଳେ ସିଲ୍କ କପଡ଼ା କି ଖସରା କପଡ଼ା କିଛି ନେଉଛନ୍ତି ବଟମ୍ ପଟି ପାଇଁ, ଯେତେବେଳେ କପଡ଼ା ନେବେ ନା, ତାରେ ଅସ୍ତ୍ର ଯୋଡ଼ିଦେବେ, ନହେଲେ ଦୁଇଁ ଯିବ ପରା, ମାନେ ପୁରାପୁରି ଦୁଇଁ ଯିବ। ମାସେ କି 15 ଦିନ ୟୁଜ୍ କଲା ପରେ ନା, ସେଇଟା କପଡ଼ା ସେମିତି ଧୀରେ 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 ବାହାରିକି ଦୁଇଁ ଯିବ। ତ ସେମିତି ସେଇଟାକୁ ଧ୍ୟାନ ରଖିଥିବେ, କାହିଁକିନା ସେମିତି ଭିଡ଼ିଓରେ ଯେଉଁମାନେ ବି କରନ୍ତି ନା, ସେମିତି କେବେ ବି କୁହନ୍ତିନି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ମୋ ଭିଡ଼ିଓରେ କିଛି ଶିଖୁଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କୁ ଶିଖୁଛନ୍ତି ଯଦି ସବୁ କିଛି ଶିଖିବା ଦରକାର, ସବୁ କିଛି ପର୍ଟିକୁଲାର ମାନେ ସବୁ କିଛି ଜାଣିପାରିବା ଦରକାର। ସବୁବେଳେ ଏଇ ଗୋଟେ କଥା ଧ୍ୟାନ ରଖିଥିବେ, ବଟମ୍ ପଟି ଆମେ ସବୁବେଳେ ୟୁଜ୍ କଲାବେଳେ ନିହାତି ଆମେ କପଡ଼ାରେ ୟୁଜ୍ କରୁଛନ୍ତି, କିନ୍ତୁ ଯଦି କାଜ ପଟି ନେଉଛନ୍ତି ତାହେଲେ ଆମେ ଅସ୍ତ୍ର କପଡ଼ାରେ ନେଉଛନ୍ତି। କିନ୍ତୁ କାଜ ପଟି ଅସ୍ତ୍ର କପଡ଼ା ନେଲେ କିଛି ଅସୁବିଧା ହେବନି, କିନ୍ତୁ ବଟମ୍ ପଟି କେବଳ ଯଦି କପଡ଼ାରେ ନେବେ ନା, ତାହେଲେ ଦୁଇଁ ଯିବ। ସେଥିପାଇଁ ତା ସାଇଡ଼୍ରେ ମାନେ ତା ଭିତର ପଟରେ ଅସ୍ତ୍ର ଦେଇକି ତାକୁ ଜଏନ୍ କରିଦେବେ। ତାପରେ ମୁଁ କାଜ ପଟି ବଟମ୍ ପଟି ସିଲେଇ କରିଦେଲି। କାଜ ପଟି ବଟମ୍ ପଟି ସବୁ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି କେମିତି କ'ଣ ଲଗେଇବା। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ ପର୍ଟିକୁଲାର, ତାରି ଉପରେ ମୁଁ ନହେଲେ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି କ'ଣ ଜଏନ୍ କରିବା, କେମିତି କ'ଣ ସିଲେଇ କରିବା, ସବୁକିଛି ମୁଁ ଆପଣମାନଙ୍କୁ ବତେଇଦେବି। ତ ମୋର କାଜ ପଟି ମୁଁ ମାନେ ବଟମ୍ ପଟି, କାଜ ପଟି ମୁଁ ଅଲରେଡ଼ି ସିଲେଇ କରିସାରିଲିଣି କଥା ହେବା ଭିତରେ, କେବଳ ବଟମ୍ ପଟିଟା ମୁଁ ସିଲେଇ କରୁଛି। ତ ବଟମ୍ ପଟିଟା ସିଲେଇ କରିସାରିଲା ପରେ ମୁଁ ଆପଣମାନଙ୍କର ମାନେ ଯେଉଁ ଏଇ ପଛପଟ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବ। ମୁଁ ଭାବୁଛି ଆଉ ଆଣିବିନି, ମାନେ ଆଉ ଯେଉଁ ୟାର ଯେଉଁ ସେକେଣ୍ଡ ପାର୍ଟଟା, ମାନେ ଫ୍ରଣ୍ଟ ସାଇଡ଼୍ଟା ଆମେ ସିଲେଇ କରିବା, ସେଇଟା ଅଲଗା ଭିଡ଼ିଓରେ ଗୋଟେ ଦେଖିବା। ଏ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ ବୁଝେଇବା, ଯେଉଁଥିପାଇଁ କି ମୁଁ ଭାବୁଛି ଏଇଟାକୁ ଆଉ ଗୋଟେ ପାର୍ଟରେ ଆଣିବି। ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏଇ ଭିଡ଼ିଓଟା ଫାଷ୍ଟ ନ୍ୟୁ ଦେଖୁଛନ୍ତି ନା, ନୂଆ ଦେଖୁଛନ୍ତି, ତାହେଲେ ୟାର କଟିଂ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ, ତାପରେ ଷ୍ଟିଚିଂ ଭିଡ଼ିଓର ପାର୍ଟ 1ଟା ଯଦି ଦେଖିଲେ ପାର୍ଟ 2ଟା ବି ଦେଖିବେ। ଦେଖିଲେ ଥରେ ଦେଖିବେ, ଦୁଇଥର ଦେଖିବେ, ତିନିଥର ବେଳକୁ ନିହାତି ଆପଣମାନେ ଯଦି ସିଲେଇ ବି ନ ଶିଖିଥିବେ ନା, ତାହେଲେ ଆପଣମାନେ ଆରାମସେ ମୋର ଏଇ ଭିଡ଼ିଓ ଦେଖିକି ଘରେ ବସିକି କଟିଂ ଆଉ ଷ୍ଟିଚିଂ କରିପାରିବେ। ତ ମୋର ଏ ମାନେ ଯେଉଁ ବ୍ୟାକ୍ ସାଇଡ଼୍ଟା ଅଲରେଡ଼ି କମ୍ପ୍ଲିଟ୍ ପୁରା ହେଇଗଲା। ତ କେମିତି କ'ଣ ଲାଗିଲା ତ ମୋତେ ନିହାତି କହିବେ। ୟାର ଯେଉଁ ବ୍ୟାକ୍ର ଡିଜାଇନଟା କରିଛି, ମୋତେ ଜଣେ କମେଣ୍ଟ କରିଥିଲେ କି ବ୍ୟାକ୍ ଡିଜାଇନଟା ଦିଦି ଦେଖାନ୍ତୁ ବୋଲି। ତ ମୁଁ କଥା ଦେଉଛି, ନିହାତି ଆଉ ଗୋଟେ ଭିଡ଼ିଓରେ ମୁଁ ତାର ଯେଉଁ ବ୍ୟାକ୍ ଡିଜାଇନଟା କେମିତି କାଟିଲି, ତା ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେବି। ତ ନିଶ୍ଚିତ କହିଦେବି, ଟିକେ ୱେଟ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ସେତିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବା ଆଉ ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓରେ। ତ ସେକେଣ୍ଡ ପାର୍ଟ ଯାଏ ଆସିବା ଯାଏ ୱେଟ୍ କରିଥାନ୍ତୁ। ଆଉ ଏଇ ଯେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଉପରେ ମୁଁ କେବଳ ଗୋଟେ ଲେସ୍ ଲଗେଇଛି, ଯେଟା ଆପଣମାନଙ୍କୁ ମୁଁ ଦେଖେଇ ନାହିଁ, କାହିଁକିନା ଆପଣମାନେ ସିଲେଇଟା ଶିଖିଯାଆନ୍ତୁ, ତାପରେ ଲେସ୍ ଲଗା ଶିଖିବେ।
ମୁଁ ତ ଆପଣମାନଙ୍କୁ ସେୟାର କରିଦେଲି କି ଷ୍ଟିଚିଂ ଭିଡ଼ିଓ, ମାନେ 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତ ଷ୍ଟିଚିଂ କେମିତି କ'ଣ କରନ୍ତି। ଆପଣମାନେ ଯେ କହୁଛନ୍ତି ବୁଝିପାରୁନାହାନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣମାନେ ଯେ କହୁଛନ୍ତି କି 36 ସାଇଜ୍ରେ ଦେଖାନ୍ତୁ, 38 ସାଇଜ୍ରେ, 40 ସାଇଜ୍ରେ, ଏମିତି ଯିଏ କମେଣ୍ଟ କରୁଛନ୍ତି ନା, ମୁଁ କହିଦେଉଛି କି ଯେଉଁ ଫର୍ମୁଲା 32 ସାଇଜ୍ ପାଇଁ, ସେଇ ଫର୍ମୁଲା ଆପଣମାନେ ପକାଇ ପାରିବେ 34 ସାଇଜ୍ ପାଇଁ। ସେମ୍ ଫର୍ମୁଲା 36 ପାଇଁ, ସେମ୍ ଫର୍ମୁଲା 38 ପାଇଁ, 40 ପାଇଁ, 42 ପାଇଁ, ଫର୍ମୁଲା ସମାନ ଥାଏ, କିଛି ବି ଅଲଗା ନଥାଏ। ତ କେବଳ ଟିକେ ମାଇଣ୍ଡ ଟିକେ ଖଟେଇକି କାମ କରିବାର ଅଛି। ଯଦି ଆପଣମାନଙ୍କର ନୂଆ ଶିଖୁଛନ୍ତି, ହେଉନି, ତ ଇଏ କପଡ଼ାରେ, ମାନେ ଯେଉଁ କପଡ଼ା ଆପଣମାନେ ଡାଇରେକ୍ଟ ଭଲ କପଡ଼ା ଉପରେ ୟୁଜ୍ କରନ୍ତୁନି। ଯେଉଁ କପଡ଼ା ୟୁଜ୍ କରିହେବନି, ପେପର୍ କଟିଂ କରନ୍ତୁ, ତାପରେ ସେଇ କପଡ଼ା ଉପରେ ୟୁଜ୍ କରନ୍ତୁ। ଦେଖନ୍ତୁ ଠିକ୍ଠାକ୍ ହେଉଛି କି ନାହିଁ। ଯେତେବେଳେ ଜାଣିବେ ଯେ ହଁ, ଆମର ଏଇଟା ପରଫେକ୍ଟ ହେଲା ବୋଲି, ତ ତାପରେ ଆପଣମାନେ ଭଲ କପଡ଼ା ଉପରେ କରିବେ। ତ ସବୁ କାମରେ କଷ୍ଟ ଅଛି, ତ ସିଲେଇରେ ବି କଷ୍ଟ ଅଛି। ଟିକେ ତ ମାଇଣ୍ଡ ଖଟେଇବାକୁ ପଡ଼ିବ। ଆମେ ସିନା କହିଦେଉଛୁ, କିନ୍ତୁ କରିବା ଲୋକ ଆପଣ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯିଏ ସିଲେଇରେ ଶିଖାଇ ଦେଉଛନ୍ତି, କହିଦେଉଛନ୍ତି ସବୁକିଛି, କିନ୍ତୁ ସେସବୁ ସିନା ସେମାନେ କହିଦେଉଛନ୍ତି, କିନ୍ତୁ କରିବା ଲୋକ କେବଳ ଆପଣ। ତ ଆପଣ ଯେତେ ପର୍ଯ୍ୟନ୍ତ ନିଜେ ମାଇଣ୍ଡ ନ ଖଟେଇଛନ୍ତି ନା, କୌଣସି କାମ ଅନ୍ୟ ଦ୍ୱାରା କରେଇ ପାରିବେନି। ଏଇଟା ମାନେ ସିଲେଇ ହଉ, ଆମ ଲାଇଫ୍ ହଉ କି ଯେକୌଣସି ଜିନିଷ ହଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ମୁଁ ଶେଷ କଲି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ। ରହିଲି, ଟାଟା, ଗୁଡ଼୍ ନାଇଟ୍।